ଗଜପତିରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଇଟାଭାଟି। ଏଥିପାଇଁ ପାରଳାଖେମୁଣ୍ଡି ସମେତ ସାରା ଜିଲ୍ଲାରେ ବଢୁଛି ତାପମାତ୍ରା। ହେଲେ ଜିଲ୍ଲା ପ୍ରଶାସନ ଏନେଇ ନିରବଦ୍ରଷ୍ଟା ସାଜିଛି। ସବୁ ଜାଣି ମଧ୍ୟ ନିରବଦ୍ରଷ୍ଟା ପାଲଟିଛି, ଯାହାକୁ ନେଇ ଜନସନ୍ତୋଷ ଦେଖାଦେଇଛି।
ଗଜପତିର ବିଭିନ୍ନ ସ୍ଥାନରେ ଚାଲିଛି ଶତାଧିକ ଇଟାଭାଟି। ପାରଳାଖେମୁଣ୍ଡି ସହର ଉପଖଣ୍ଡରେ ବେଆଇନ ଭାବେ ଏହି ଇଟାଭାଟି ସବୁ ଗଢ଼ି ଉଠୁଛି। ଇଟା ପୋଡ଼ା ହେବା ସମୟରେ ଧୂଆଁ ଯୋଗୁଁ ବଢୁଛି ପ୍ରଦୂଷଣ, ଫଳରେ ବଢୁଛି ତାପମାତ୍ରା। ଅସ୍ୱାଭାବିକ ବର୍ଷା ମଧ୍ୟ ହେଉଛି ଅନେକ ସମୟରେ।
ମୁଁ ବର୍ତ୍ତମାନ ଦେଖୁଛି ଯେ ଇଟାଭାଟି ଦିନକୁ ଦିନ ବଢି ଚାଲିଛି। ପ୍ରତ୍ୟେକ ଗାଁରେ ଇଟାଭାଟି ତିଆରି ହେଲାଣି। ତାର କାରଣ ହେଲା ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଘର ତିଆରି କରିବା ପାଇଁ ଯୋଉ ଟଙ୍କା ଆସୁଛି, ସେଇ ଘର ତିଆରି କରିବା ପାଇଁ ଯୋଉ ଇଟାର ଆବଶ୍ୟକତା ପଡିଛି, ସେଇ ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ଗାଁରେ ଇଟାଭାଟି ଗୁଡାକ ଦିନକୁ ଦିନ ବଢିବାରେ ଚାଲିଛି।
ଗଜପତି ପ୍ରଶାସନ କୋଉଠି ହେଲେ ଗୋଟେ ଜାଗାରେ ଇଟା ଭାଟି କରିବା ପାଇଁ ବୋଲିକି ଅନୁମତି ଦେଇନାହାନ୍ତି। କିନ୍ତୁ ଛତୁ ଫୁଟିଲା ବେଳେ ଆପଣ ଯାଉଥିବେ ରାସ୍ତା କଡ଼ରେ, ଛତୁ ଫୁଟିଲା ବେଳେ ଟାଉନରୁ 2 କିଲୋମିଟର ଟାଉନ ରେଡିୟସ୍ ଭିତରେ ବିଭିନ୍ନ ପ୍ରକାର ଇଟା ଭାଟି ଗୁଡ଼ାକ ଇଟା ତିଆରି କରିକି, ଚିମିନି କରିକି, ଇଟା ପୋଡ଼ିକି ବିକୁଛନ୍ତି। ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚାହିଁବ କହିଲେ ଯେତେବେଳେ ସେତେବେଳେ ସେମାନଙ୍କୁ ଜବତ କରିକି, ତାଙ୍କର ପ୍ରସ୍ତୁତ ହୋଇଥିବା ଇଟାକୁ ଜବତ କରିକି ତାର ଲାଇସେନ୍ସ ଅଛି ନା ନାହିଁ, ତାକୁ ନବୀକରଣ କରିଛନ୍ତି କି ନାହିଁ, ସେଇଟା ବି ଦେଖିବା କଥା।
ମୁଖ୍ୟ ରାସ୍ତା କଡ଼ରେ ରହିଛି ଏସବୁ ଇଟାଭାଟି। ହେଲେ ପ୍ରଶାସନ ସବୁ ଜାଣି ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ପ୍ରଶାସନର ସେଇ ଚିରାଚରିତ ଆଉ ହାଲକା ଉତ୍ତର, ବେଆଇନ ଇଟାଭାଟି ବନ୍ଦ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଆଉ ବେଆଇନ ଇଟାଭାଟି ଆକ୍ଚୁଆଲି କରିବା କଥା ନାହିଁ। ଯଦି ବି କରିଛନ୍ତି, ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତାକୁ ବନ୍ଦ କରିବୁ। ଆଉ ଆଗାମୀ ବର୍ଷଠାରୁ ଏଇଟା ଆଦୌ ହେବ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଏବେ ଆମେ ତାକୁ ଭେରିଫାଏ କଲା ପରେ ପଦକ୍ଷେପ ନେବୁ।
ବେଆଇନ ଇଟାଭାଟି ମାଲିକଙ୍କ କବ୍ଜାରେ ଗଜପତି। ପ୍ରଶାସନ ଲଗାମ ନ କଷିଲେ ଆଗକୁ ତତଲା କଡ଼େଇରେ ଭାଜି ହେବ ଜିଲ୍ଲା। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।